ତାମିଲନାଡୁରେ ବଲାଙ୍ଗୀର ସହରର ଦୁଇ ଯୁବକ ମୃତ, ପୁଣି ଦାଦନ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ତାମିଲନାଡୁ ରାଜ୍ୟ ଚେନ୍ନାଇ ନିକଟରେ ରେଳ ଧାରଣାରୁ ବଲାଙ୍ଗୀର ସହରର ଦୁଇ ଜଣ ଯୁବକଙ୍କ ଶବ ଉଦ୍ଧାର, ପରିବାର ଲୋକଙ୍କ ହତ୍ୟା ଅଭିଯୋଗ। ବଲାଙ୍ଗୀର ଟାଉନ ଥାନା ହାତୀସାଲପଡ଼ାର 24 ବର୍ଷୀୟ ଉମେଶ ପାଣ୍ଡେ ଏବଂ 25 ବର୍ଷୀୟ କୁନୁ ବଞ୍ଚୋର ପେଟ ପାଟଣା ପାଇଁ ଗତ 1 ତାରିଖ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ଆଜି ଅପରାହ୍ନ 2ଟା ସମୟରେ ଚେନ୍ନାଇ ନିକଟସ୍ଥ ଏକ ରେଲୱେ ଷ୍ଟେସନରୁ ରେଲୱେ ପୋଲିସ ଫୋନ୍ କରିକି ପରିବାର ଲୋକଙ୍କୁ ଦୁଇଟି ଶବ ଉଦ୍ଧାର ହୋଇଥିବା କହିଥିଲା। ଆଧାର କାର୍ଡ ଓ ଫଟୋରୁ ପରିଚୟ ମିଳିଥିଲା। ସେଠି ଦୁଇ ଯୁବକଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ନିକଟରେ ଶ୍ରମ ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି।
ତୁମର ନାଁ?
ମୋର୍ ନାଁ ବାସନ୍ତୀ ପାଣ୍ଡେ।
ତୁମର ପିଲା ଯାଇଥିଲା ତେଲେଙ୍ଗାନା?
ତାମିଲନାଡୁ, ହଁ।
ତାମିଲନାଡୁ ଯାଇଥିଲା, କାଣା ହେଲା ଖବର, କାଣା ହେଲା?
ସେନ ତ ଆଜ୍ଞା କାଁ ସେ 1 ତାରିଖ ଦିନ ନୂଆ ବରଷ ଦିନ ଯାଇଥିଲା।
କାହିଁ ଯାଇଥିଲା?
ଏନ୍ତା ଯାଉଥିଲା, 3-4 ବରଷ ରହିଥିଲା ନ ସେନେ। ଆର୍ ଇଥର ଫେନ୍ ଗଲା। ଗଲା ଯେ ବଏଲା କିନି ମୁଇଁ ଯାଏସିଁ ଇଥର ଗୋ ମା, ପଇସା ଫଇସା କମେଇ କରି ଆଇମି ଆର୍ ଆଇଲେ ବିହା ବୁହି ହେମି ବଏଲା। ହେନ୍ତା ବଏଲା ଆର୍ ଗଲା। ଗଲା ଏନ୍ତା ଆଜି ପରେ ମୋର୍ ଝିକେ ସେ 1 ତାରିଖରଟା ମୋର୍ ଝିକେ ବଟୁକେଲକେ ଆଜି ଫୋନ୍ କରି କରି କହିଲେ ପରେ ପୋଲିସ ବାଲେ, ଆର୍ ଏନ୍ତା ସେନ୍ତା ଦୁଇଟା ପିଲା ତମର ଗଲା ଯେ ମରି ଯାଇଛନ୍ ବୋଲି କହିଲେ।
ତୁମେ କାଣା ଆଶା କରୁଛ, କାଣା ହେଇଥିବା?
ମାରି ଦେଇଛନ୍ ଆଜ୍ଞା। ମୁଇଁ କେଭେ ନି ଆଶା କରେ ମୋର୍ ପୁଅ ମରିଗଲା ବୋଲି, ମୁଇଁ ନି ବିଶ୍ୱାସ କରେ। ଏତେ ଥର ଯାଉଥିଲା ଆଉଥିଲା, କେଭେ ନି ମଲା, ଆର୍ ଆଜି ମରିଯିବା ନା।
କେବେ ବିହା ଠିକ୍ କରିଥିଲ?
ଆରେ ମାସେ କରିଥିଲି ପରେ।
ଟୁକେଲ ଠିକ୍ କରିଥିଲ?
ଟୁକେଲ ଠିକ୍ କରି କରି ରଖିଛେଁ, ଜୁଆଇଁ ଦେଖି ଆଇତେ ଦେଇ ପୁନି ଯାଇଥିଲେ।
ଇନ କାଣା କାମ ଧନ୍ଦା ନାଇଁ କରିପାରିଲା ଯାଇଥିଲା?
ଇନା କାମ କରବନି ଯେ ନି ବୋଇଲା, ବେପାର କରିଗଲେ ବୋଲୁଥିନି, ଗାଡ଼ି ଗଲେ ଆନିଦେ, ନି ଗଲେ ନି କରେ ଗୋ ମା, ମୁଇଁ ଆଇଲେ କର୍ମି, ବିହା ସରିଲା କର୍ମି ବୋଇଲା, ନି ବୋଇଲା। ଠିକ୍ ଅଛେ ଯା ସେ ବୋଇନି। ହଁ, ଚେୟାରମ୍ୟାନ୍ ଆଇଥିଲା।
ପୁଲିସ ବି ଆସିଥିଲା?
ହଁ।